ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୁଜୁରାଟର ନର୍ମଦା ଜିଲ୍ଲାରେ ଥିବା କେୱାଡିଆରେ ଦେଶର ଶ୍ରେଷ୍ଠସୈନ୍ୟ ନେତୃତ୍ୱର ଏକ ସମ୍ମିଳନୀକୁ ସମ୍ବୋଧିତ କରିବେ। ରାଜ୍ୟରେ ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଶ୍ରେଷ୍ଠସୈନ୍ୟ ଅଧିକାରୀଙ୍କ 3 ଦିବସୀୟ ଯୁଗ୍ମ ସୈନ୍ୟ ସମ୍ମିଳନୀ ଗୁରୁବାର ଆରମ୍ଭ ହୋଇଥିଲା। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଶନିବାର ସକାଳୁ ଏଠାରେ ପହଞ୍ଚିବେ ଏବଂ ସମ୍ମିଳନୀକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦିନିକିଆ ହେବ। ଏହା ପୂର୍ବରୁ ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ମିଳନୀରେ ସାମିଲ ହେବାକୁ କେୱାଡିଆ ପହଞ୍ଚିଥିଲେ। ଏଠାରେ ସେ ଯୁଗ୍ମ ସୈନ୍ୟ କମାଣ୍ଡର ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ସେ କହିଥିଲେ ଯେ ନିଜ ସୀମାରେ ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଓ ଶାନ୍ତିପୂର୍ଣ୍ଣ ସମାଧାନରେ ସାହାଯ୍ୟ କରିଛି। ମୁଁ ନିକଟରେ ପୂର୍ବ ଲଦାଖରେ ଗତିରୋଧ ସମୟରେ ସୈନିକଙ୍କ ତରଫରୁ ଦେଖାଦେଇଥିବା ନିସ୍ୱାର୍ଥ ସାହସକୁ ପ୍ରଣାମ ଜଣାଉଛି। Bureau report, News 11 Odisha.